ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ୍ସପ୍ଲୋରିଂ ଲାଇଫ୍ସ ଆଡ଼ଭେଞ୍ଚର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ବହୁତ ସାରା ଶୁଭକାମନା ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆଜି ମୋର ଆସିଯିବ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଏଇଟା ମୋର ଆଜି ତ ସେ ବି କିଚେନ୍ ରେସିପି ଉପରେ, ଆଉ ତା କିଚେନ୍ ରେସିପି ସହିତ ମୁଁ ଅଲଗା ମଧ୍ୟ କିଛି ଆଡ଼୍ କରିବି, ଦେଖେଇବି ଆପଣମାନଙ୍କୁ। ଆଜି ଆମର ରେସିପିଟା ହେଉଛି ଗୋଲା ଆଳୁ ଆଉ ଖମ୍ବା ଆଳୁ ବେସର ଭଜା। ତ ଆପଣମାନଙ୍କୁ ପୁରା ରେସିପିଟା ମୁଁ ଦେଖେଇବି ଆଜି। ତ ତା ସହିତ ମୁଁ ଅଲଗା ଜିନିଷ ବି କିଛି ଦେଖେଇବି, ଆଡ଼୍ କରିବି। ତ ଆଶା କରିବି ଆପଣମାନେ ମୋର ପୁରା ବ୍ଲଗ୍ ଭିଡ଼ିଓକୁ ଦେଖିବେ ଆଉ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। Thank you so much. ଆଜି ଆମର କ'ଣ ହେବ ଏଇଟା କୁହ।
ଆଳୁ, ମାଟି ଆଳୁ ବେସର ଦିଆହବ, ଭଜା ହେବ।
ଆଳୁ ବେସର ଦେଇ ଭଜା ହେବ, ଖମ୍ବାଳୁ ବେସର ଦେଇ ଭଜା ହେବ ନା ନାଇଁ? ଖମ୍ବାଳୁ ସେମିତି ଭଜା ହେବ।
ବେସର ଦେଇକି।
ବେସର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଆଳୁ ଖମ୍ବାଳୁ ସବୁ ବେସର ଦେଇକି ଭଜା ହେବ। ତ ଆପଣ ଆଜି ବ୍ଲଗ୍ ଭିଡ଼ିଓରେ ମୋର ଦେଖିବେ ଆଳୁ ବେସର ଭଜା। ଆପଣ ଆଜି ମୋର ପୁରା ଭିଡ଼ିଓ ଦେଖିବେ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମର ଏବେ ଆଳୁ ତ କଟା ସରିଛି, ଗୋଲ ଆଳୁ କଟା ସରିଛି। ଏବେ ଖମ୍ବା ଆଳୁ ଆମେ କାଟୁଛେ। ଆପଣଙ୍କ ଇଚ୍ଛାରେ ଆପଣ ଯେମିତି ବି ସେପ୍ ଦେଇକି କାଟିପାରିବେ। ତ ଏମିତି ସେପ୍ରେ ପତଳା ପତଳା କରି କାଟିଲେ ଏଇଟା ଖାଇବା ପାଇଁ ବି ଭଲ ଲାଗେ ଆଉ ଏଇଟା ଜଲ୍ଦି ବି ହେଇଯାଏ। କମ୍ ସମୟରେ ଏଇଟା ଜଲ୍ଦି ହେଇଯିବ। ଓ ନୋ! ଆଜି ଆମର ଦୀପାଲିଙ୍କ କିଚେନରେ ଏଇଟା ହେବ। ଆପଣମାନେ ଦେଖିପାରୁଛନ୍ତି, ଦୀପାଲି କାଟୁଛନ୍ତି ଖମ୍ବା ଆଳୁ ଆଉ ଗୋଲା ଆଳୁ କାଟି ଦେଇଛନ୍ତି, ଏବେ ଖମ୍ବା ଆଳୁ କାଟୁଛନ୍ତି। ଆଉ ତାଙ୍କର ଆଗରୁ ମଧ୍ୟ ଗ୍ୟାସ୍ ଉପରେ କରେଇ ବର୍ତ୍ତମାନ ରଖିଦେଇଛନ୍ତି। ତ ଏବେ ଏଇଟା ସରିଲେ ଆମର ପ୍ରୋସେସ୍ ଆରମ୍ଭ ହେବ। କଟାକଟି ସରିଗଲେ ପ୍ରୋସେସ୍ ଆରମ୍ଭ ହେବ। ତ ଆପଣମାନଙ୍କର ଆଉ ଯାହା ବି ରେସିପି ଜାଣିବାର ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମର ଦୀପାଲି ଆପଣଙ୍କୁ ବନେଇକି ଦେଖେଇବେ ବ୍ଲଗ୍ ଭିଡ଼ିଓରେ। ଏବେ ଆମର ଗ୍ୟାସ୍ ଚୁଲାରେ ପ୍ରଥମେ ଆମେ କରେଇକି ବସେଇଦେଲେ। ଏବେ କରେଇକି ପାଚିବାକୁ ଛାଡ଼ିଦେବା। ତ ଏବେ ଆମେ ଆଳୁ ଆଉ ଖମ୍ବା ଆଳୁକୁ ଭାଜିଦେବା। ଆପଣ ପୁରା ଭଲସେ ଭାଜିବେନି, ଟିକେ କଡ଼କଡ଼ିଆ ରଖିକି ଭାଜିବେ, କାହିଁକିନା ଏଇଟା ବେସର ପଡ଼ିକି ପୁଣି ଫ୍ରାଏ ହେବ। ତ ଏବେ ଆମର କରେଇ ପାଚିଗଲାଣି। ଏବେ ଆମେ ତେଲ ଆଡ଼୍ କରିବା।
ସୋୟାବିନ ପକେଇଦେଲି।
କ'ଣ କହିଲ?
କାଟିଥାନ୍ତି, ମୁଁ ପକେଇଦେଲି।
ଆମର ଏବେ ଆଳୁ ଖମ୍ବା ଆଳୁ ଦେଖିଥିବେ କରେଇରେ ଏବେ ପଡ଼ିଯାଇଛି। ଆପଣମାନେ ଯେଉଁମାନେ ବାହାରେ ବି ରହୁଛନ୍ତି, ଯେଉଁମାନେ ସମୟ ପାଉନାହାନ୍ତି, ଅଭାବରେ ଅଛନ୍ତି ସମୟ ଅଭାବରେ, ତ ଆପଣ କମ୍ ସମୟରେ ଚାହିଁଲେ ରେସିପିଟା କରିକି ଜଲ୍ଦି କରିକି ଖାଇକି ଯାଇପାରିବେ। ଏଇଟାକୁ ଚାହିଁଲେ ଆପଣ ସିଝେଇକି ବି ଭାଜିପାରିବେ, ନାଇଁ ତ ଡାଇରେକ୍ଟ ଭାଜିପାରିବେ। ଡାଇରେକ୍ଟ ଭାଜିଲେ ଏଇଟା ଟିକେ ବେଶୀ ସ୍ୱାଦ ଲାଗେ। ତ ସିଝେଇ ଦେଲେ ତା'ର ଭିଟାମିନ୍ ଅଂଶଟା ଟିକେ କମ୍ ରହିଯାଏ, ସେଥିପାଇଁ ଆମେ ଆକୁ ଡାଇରେକ୍ଟ ଭାଜିଦେବା। ଏବେ ଆମେ ଏଥିରେ ହଳଦୀ ଟିକେ ଆଡ଼୍ କରିବା। ବେସର ପଡ଼ିଲା ବେଳେ ତ ଟିକେ ଦେବା ବେସର ଅନୁସାରେ। ବର୍ତ୍ତମାନ ଟିକେ ଏଇଟା ଯେହେତୁ ଭାଜିବା, ତେଣୁ ଟିକେ ହଳଦୀ ଆଉ ଟିକେ ଲୁଣ ଟିକେ ସ୍ୱାଦ ଅନୁସାରେ ଟିକେ ଆଡ଼୍ କରିବା। ଏବେ ୟାକୁ ଭଲସେ ଫ୍ରାଏ କରିଦେବା। ଆକୁ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ୟାକୁ ଘୋଡ଼େଇ ଦେବା, ଟିକେ ସିଝିଯିବ। ଆପଣ ତ ଖମ୍ବ ଆଳୁ ଭଜା ଖାଇଥିବେ, କିନ୍ତୁ ଖମ୍ବ ଆଳୁର ବେସରଟା ଖାଇନଥିବେ। ଯଦି ଖାଇଥିବେ ତ ଭଲ କଥା, ଯଦି ନ ଖାଇଥିବେ ଆପଣ ଥରେ ଟ୍ରାଏ କରିବେ।
ଏମିତି ଭାବେ ଏମିତି ବନେଇକି ରେସିପି କରି ଖାଇବେ। ଏବେ ଆକୁ ଆମେ ଘୋଳେଇ ଦେଲେ ତ ଏଇଟା କିଛି ସମୟ ଟିକେ ସିଝିଗଲା ପରେ ଆମେ ତାକୁ ପୁଣି ପୁଣି ଫ୍ରାଏ କରିବା। ଏଇଟା ଭଲସେ ହେଇଗଲା ପରେ ପୁଣି ବେସର ଦେଇକି ଆମେ ରେସିପିଟା ଷ୍ଟାର୍ଟ କରିବା। ଏବେ ଆମେ ଆକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେବା, ନାଇଁ ତ ଏଇଟା ଲାଗିଯିବ କଡ଼େଇ ସହ। ଆପଣମାନେ ଦେଖିପାରୁଥିବେ, ଏବେ ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ ଚୁଲାକୁ ବନ୍ଦ କରିଦେବା ଆଉ ବେସର ବାଟିକି ତାପରେ ବେସର ଦେଇକି ପ୍ରିପାରେସନ୍ କରିବା। ତ ଏବେ ଆମେ ବଟା ପାଇଁ ନେଇଛେ ସୋରିଷ ଆଉ ରସୁଣ ଟିକେ ଆଉ ଶୁଖିଲା ଲଙ୍କା। ରସୁଣ ଦେଲେ ଏଇଟା ଟିକେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆପଣମାନେ ଜିରା ମଧ୍ୟ ଟିକେ ଆଡ଼୍ କରିପାରିବେ ଆଉ ଟିକେ ସ୍ୱାଦ ପାଇଁ। ତାକୁ ଆମେ ଶିଳରେ ବାଟିଦେବା। ଦେଖନ୍ତୁ, ଆମର ଏଠି ଛୋଟ ଶିଳ।
ରସୁଣ ଚୋପା ଛଡ଼େଇଦେବି ଏମିତି।
ରସୁଣଟା ହେଉଛି ଆଡ଼ିସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନ ପକାଇକି ସ୍କିପ୍ କରିକି ମଧ୍ୟ କରିପାରିବେ। ଇଏ ହେଉଛନ୍ତି ଆମ ଦୀପାଲି। ତ ମୁଁ ୟାଙ୍କୁ ପୁରା ଦେଖାଉନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ଉପରେ ଗୋଟେ ବ୍ଲଗ୍ ଆଣିବି, ଆପଣ ଦେଖିବେ। ଯେଉଁମାନେ ଚାହୁଁଛନ୍ତି ଦୀପାଲିଙ୍କ ବିଷୟରେ ଜାଣିବା ପାଇଁ ଆଉ ତାଙ୍କୁ ଦେଖିବା ପାଇଁ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ତାଙ୍କ ଉପରେ ଗୋଟେ ବ୍ଲଗ୍ ଭିଡ଼ିଓ ଆଣିବି, ଆପଣ ତାଙ୍କୁ ଦେଖାହେବେ ଆଉ ତାଙ୍କ ସହ ଚାଟିଂରେ କଥା ହେଇ ମଧ୍ୟ ପାରିବେ।
ଆଜି ଗୋଟେ ଭିଡ଼ିଓ କରିବା।
ଏବେ ଦୀପାଲି ଷ୍ଟାର୍ଟ କଲେ ବଟା, ଦେଖିବା ଆଜି କେତେ ଏକ୍ସପିରିଏନ୍ସ ତାଙ୍କର ଦେଖିବା। ଆଜି ସେ ଆଜି ବାଟୁଛନ୍ତି ମସଲା।
ସିଏ 11ଟା ବେଳକୁ ଆସିବ ନା ନା।
ଆଜି ଦୀପାଲିଙ୍କର ଛୁଟି ଅଛି, ସେଥିପାଇଁ ଆଜି ସେ ଶିଳରେ ବାଟୁଛନ୍ତି। ନାଇଁ ତ ତାଙ୍କୁ ଟାଇମ୍ ହୁଏନି, ତ ସେସବୁ କାମ କରିବା ପାଇଁ ତାଙ୍କୁ ଟାଇମ୍ ହୁଏନି, ଅଧିକ ଟାଇମ୍ ଟେକିଂ ନିଏ ତ ବଟାବଟି କାମ। ତ ଆଜି ତାଙ୍କର ଯେହେତୁ ଡ୍ୟୁଟି ନାହିଁ, ଆଜି ଛୁଟି ଅଛି, ଆଜି ମାସ ଲାଷ୍ଟ, ସେଥିପାଇଁ ସେ ଆଜି ଟିକେ ରେଷ୍ଟ ନେଇକି ଆଜି ଶିଳରେ ବାଟୁଛନ୍ତି। ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିକି ଖାଇବା ଅପେକ୍ଷା ବାଟିକି ଖାଇବା ଦେହ ପାଇଁ ବହୁତ ଭଲ। ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଦେହ ପାଇଁ ସେଇଟା ଖରାପ ପ୍ରଭାବ ପକାଏ। ତ ଆଜିକାଲି ତ କେହି ବାଟୁନାହାନ୍ତି, ସମସ୍ତେ ମିକ୍ସଚର୍ ମେସିନ୍ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଟା ଯଦି ଆପଣ ବାଟିକି ଖାଉଥିବେ, ତାହେଲେ ଆପଣଙ୍କ ଦେହ ପାଇଁ ଏଇଟା ବହୁତ ଭଲ। ଏଇଟା ମସଲା ବାଟିବା ସହ ନିଜର ଏକ୍ସରସାଇଜ୍ ମଧ୍ୟ ହେଇଯାଇଥାଏ, କାରଣ ସେତେବେଳେ ଆଗରୁ ଲୋକ ମଧ୍ୟ ଏମିତି ହିଁ କରିକି ଖାଉଥିଲେ, ସେଥିପାଇଁ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବିନା ରୋଗରେ ହିଁ ରହିପାରୁଥିଲେ। କେଉଁମାନଙ୍କୁ ଶିଳରେ ଭଲ ବାଟି ଆସେ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କାହାକୁ ଶିଳରେ ଭଲ ବାଟି ଆସେ, କେଉଁମାନେ ଜାଣିଛନ୍ତି ଆଉ କେଉଁମାନେ ଜାଣିନାହାନ୍ତି। ଯଦି ଯେଉଁମାନେ ଜାଣିନାହାନ୍ତି, ଆପଣମାନେ ଦେଖନ୍ତୁ ଶିଳରେ କେମିତି ବଟା ହେଉଛି ଆମର। ତ ଏଠି ଆମର ଦୀପାଲି ବେସର ବାଟୁଛନ୍ତି, ତା ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି ଦୀପାଲି ସବୁ କାଲି ସପିଂ କରିକି ଆଣିଛନ୍ତି। ଏଇଟା ହେଉଛି ଭି ମାର୍ଟ, ପୁରୀର ଏଇଟା ସପିଂ ମଲ୍ଟେ, ବହୁତ ବଡ଼ ସପିଂ ମଲ୍। ଆପଣମାନେ ଯାହା ବି ଖୋଜିବେ, ଆପଣମାନେ ତାଙ୍କର ଏଇ ମଲ୍ରୁ ପାଇପାରିବେ। ତ ଆପଣମାନଙ୍କୁ ଦେଖେଇବି ସେ କ'ଣ କ'ଣ କାଲି ସପିଂ କରିକି ଆଣିଛନ୍ତି। ଆଉ ଭି ମାର୍ଟରେ ମଧ୍ୟ ଆମର ଏଇଟା ପୁରୀରେ ଏଇଟା ମାନେ ବହୁତ ଅଫର୍ ମଧ୍ୟ ରହେ। ଅଫର୍ରେ ବହୁତ ବଢ଼ିଆ, ମାନେ କମ୍ ପ୍ରାଇସ୍ରେ ଆପଣ ବହୁତ ଭଲ ଭଲ ଜିନିଷ ପାଇବେ, ଭଲ କ୍ୱାଣ୍ଟିଟିର ଜିନିଷ ପାଇବେ।
ଆପଣ ଦେଖିପାରୁଥିବେ ଏଇ କେକ୍ଟା, ଏଇଟା ହାପି ହାପି କେକ୍ଟା। ତ ଏହାର ଦାମ ହେଉଛି 40 ଟଙ୍କା, କିନ୍ତୁ ସେଇଟାକୁ ଆଣିଛନ୍ତି ମାତ୍ର 8 ଟଙ୍କାରେ। ତାଙ୍କର କାଲି ଅଫର୍ ଚାଲିଥିଲା ଭି ମାର୍ଟରେ, ତେଣୁ ସେ ମାତ୍ର 8 ଟଙ୍କାରେ ଏଟାକୁ ଆଣିଛନ୍ତି। ତ ନେକ୍ସଟ ଟାଇମ୍ ଦେଖିବା କ'ଣ ଆଉ କ'ଣ ଅଛି। ଦେଖନ୍ତୁ, ଦୀପାଲିଙ୍କର ଏଇଟା ହେଉଛି ମ୍ୟାଗି ୟୁପି ଆଣିଛନ୍ତି। ସେ ଟିକେ ମ୍ୟାଗି ଖାଇବାକୁ ବେଶୀ ଭଲ ପାଆନ୍ତି, ତେଣୁ ସେ ମ୍ୟାଗି ଗୋଟେ ଆଣିଛନ୍ତି। ଆଉ କ'ଣ ଦେଖେଇବି ଦୀପାଲି ଆଉ କ'ଣ ଆଣିଛନ୍ତି? ଦୀପାଲି ଆଉ ଗୋଟେ କେକ୍ ଆଣିଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ମଞ୍ଚ ଚକୋଲେଟ୍। ଏଇଟା ହେଉଛି 18ଟା, ମାନେ ୟା ଭିତରେ 18ଟା ଥିଲା। ୟାର ପ୍ରାଇସ୍ କେତେ ଜାଣିଛନ୍ତି? ମାତ୍ର 40 ଟଙ୍କା। ନା ନା, ସରି, ଭୁଲ କହିଲି। ଏଇଟା 40 ଟଙ୍କା ନୁହେଁ, ଏଇଟା ମାତ୍ର 20 ଟଙ୍କା। ଏଇଟା 20 ଟଙ୍କାରେ ସେଇଟା 18ଟା ମଞ୍ଚ ଚକୋଲେଟ୍ ଥିଲା, ଯେଉଁଟାକି ବାହାରୁ କିଣିଲେ ଆମକୁ କିଛି ନହେଲେ କମ୍ ସେ କମ୍ 90 ଟଙ୍କା କି 100 ଟଙ୍କା ପଡ଼ିବ। କିନ୍ତୁ ସେ ମାତ୍ର 20 ଟଙ୍କାରେ କାଲି ଅଫର୍ରେ ଆଣିଛନ୍ତି। ଏଇଥିରୁ 18 ପିସ୍ ବାହାରିଲା ମଞ୍ଚ ଚକୋଲେଟ୍। ତ ନେକ୍ସଟ ଟାଇମ୍ ଦେଖିବା, ଏଇଟା ହେଉଛି ସେଲିବ୍ରେସନ୍ର କ୍ୟାଡ଼ବରି ଚକୋଲେଟ୍। ଏଇଟାକୁ ବାହାରେ ମାର୍କେଟରୁ କିଣିଲେ କିଛି ନହେଲେ କମ୍ ସେ କମ୍ 150 ଟଙ୍କା ପଡ଼ିବ, କିନ୍ତୁ ସେ ଏଇଟାକୁ ଆଣିଛନ୍ତି ମାତ୍ର 40 ଟଙ୍କାରେ। ଏବେ ଆମେ ଦେଖିବା ୟା ଭିତରେ ସେଲିବ୍ରେସନ୍ ଚକରେ ସବୁ କେମିତି କେଉଁ ଟାଇପ୍ର ସବୁ ଚକୋଲେଟ୍ ରହିଛି। ଆପଣ ଦେଖିପାରୁଥିବେ, ଦୀପାଲି ହେଉଛନ୍ତି ଟିକେ ଚକୋଲେଟ୍ ତାଙ୍କର ଟିକେ ବହୁତ ଫେଭର ଟିକେ। ଦେଖନ୍ତୁ, ଏଇଟା ଡେରି ମିଲ୍କ। ଡେରି ମିଲ୍କ ଏଥିରୁ ତିନିଟା ଅଛି। ଏଠି ଗୋଟେ ମଞ୍ଚ ଅଛି, ଗୋଟେ ଫାଇଭ୍ ଷ୍ଟାର୍ ଅଛି, ଆଉ ଗୋଟେ ଜେମ୍ସ ଚକୋଲେଟ୍ ଅଛି। ଭାବନ୍ତୁ, ମାତ୍ର 40 ଟଙ୍କାରେ ଏତେ ସାରା ଚକୋଲେଟ୍ ଆପଣ କେଉଁଠୁ ପାଇବେନି। ଏଇଟା କେବଳ ଭି ମାର୍ଟରୁ ହିଁ ପାଇବେ, ଭି ମାର୍ଟ ପୁରୀ। ଯଦି ଅଫର୍ ଚାଲିଥାଏ ତ ଅଫର୍ ମାନେ ଅଫର୍ ଟାଇମ୍ରେ ଆପଣ ଆସୁଛନ୍ତି, ତାହେଲେ ଏତେ ସାରା ଆପଣ କମ୍ ପ୍ରାଇସ୍ରେ ପାଇବେ। ମାତ୍ର 40 ଟଙ୍କାରେ ଏତେ ସାରା ଚକୋଲେଟ୍। ଦେଖନ୍ତୁ, ଏଇଟା ଫାଇଭ୍ ଷ୍ଟାର୍ ଅଛି ତିନିଟା, ଏପଟେ ବି ଡେରି ମିଲ୍କ ଅଛି। ଦେଖନ୍ତୁ, ଦୀପାଲି ମଧ୍ୟ ଆହୁରି ମଞ୍ଚ ଚକୋଲେଟ୍ ଆଣିଛନ୍ତି, ଯାହାର ପ୍ରାଇସ୍ ମାତ୍ର 2 ଟଙ୍କା। ଏଇଟା 2 ଟଙ୍କାରେ ଆପଣଙ୍କୁ କେଉଁଠି ବି ମିଳିବନି। ଇଏ ଯେତେକ ଚକୋଲେଟ୍ ଦେଖୁଛନ୍ତି, ଏଇଟା ମାତ୍ର 2 ଟଙ୍କା। ଆପଣ କେବଳ ଭି ମାର୍ଟ ଯେତେବେଳେ ଆସୁଛନ୍ତି, ପୁରୀ ଆସୁଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ, ତ ଆପଣ ନିଶ୍ଚୟ ଭି ମାର୍ଟକୁ ଭିଜିଟ୍ କରିବେ ଆଉ ଆପଣଙ୍କ ମନ ପସନ୍ଦରେ ଜିନିଷକୁ କିଣିପାରିବେ। ସବୁ ଜିନିଷ ମିଳେ, ଖାଇବା ସହ ଡ୍ରେସ୍ ସବୁ ଜିନିଷ ମିଳେ। କସ୍ମେଟିକ୍ଠୁ ଆରମ୍ଭ କରି ଆପଣଙ୍କର ପୁରା ବ୍ୟବହାର ଜିନିଷ ସବୁ ଜିନିଷ ମିଳିବ ବହୁତ କମ୍ ପ୍ରାଇସ୍ରେ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ସେ ଆଉ ଗୋଟେ ଜିନିଷ ମଧ୍ୟ ଆଣିଥିଲେ। ଏଇଟା ସୁନପାମ୍ପୁଡ଼ି। ଏଇଟା ବାହାରୁ ଯଦି ଆପଣ କିଣିବେ, ଏଇଟା କିଛି ନହେଲେ ତ କମ୍ ସେ କମ୍ 100 150 ଟଙ୍କା ପଡ଼ିଯିବ, କିନ୍ତୁ ଏଇଟା ତାଙ୍କ ମଲ୍ରୁ ଆଣିଥିଲେ। ଏଇଟାକୁ ମଲ୍ରୁ ଆଣିଥିଲେ। ତ ଏଇଭଳିଆ ସେ ଯୋଡ଼େ ପ୍ୟାକେଟ୍ ଆଣିଥିଲେ। ଯୋଡ଼େ ପ୍ୟାକେଟ୍ରେ ଯାହାର ପ୍ରାଇସ୍ ମାତ୍ର 45 ଟଙ୍କା, ମାତ୍ର 45 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏଇଟା ସୁନପାମ୍ପୁଡ଼ି କେତେ ବଢ଼ିଆ ଜିନିଷ, ମାନେ ଦାମୀ ଦାମୀ ଜିନିଷ, ମାନେ ଏଇଟା ଏତେ କମ୍ ପ୍ରାଇସ୍ରେ ମିଳୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଏଠି ଦୀପାଲିଙ୍କର ବେସର ବଟା ଚାଲିଛି, ତ ବେସର ବଟା ସରିନି। ତ ଆପଣମାନେ ଆଉ ଗୋଟେ ସପିଂ ବ୍ୟାଗ୍ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଭି ମାର୍ଟ ସପିଂର ଏଇଟା। ସେଇଟା ତ ଆପଣ ଚକୋଲେଟ୍ ବ୍ୟାଗ୍ ଦେଖିଲେ, କେକ୍ ବ୍ୟାଗ୍ ଦେଖିଲେ। ଏଇଟା ହେଉଛି ଆମର ତାଙ୍କର ଡ୍ରେସିଂ ବ୍ୟାଗ୍। ସେ କିଛି ସପିଂ କରିକି ଆଣିଛନ୍ତି, ଆପଣମାନେ ଦେଖିବେ। ଦୀପାଲି ସପିଂ କରିକି ଆଣିଛନ୍ତି। ଦେଖନ୍ତୁ ଜୋତା, ଏଇଟା ସ୍ଲିପର୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ସେ କାଲି ସପିଂ କରିକି ଆଣିଛନ୍ତି। ଆଉ ଏଇଟା ଗୋଟେ ଆଣିଛନ୍ତି। ଏଇଟା କ'ଣଟା? ଏଇଟା ବାସନ ମଜାଟା। ସବୁ ସେ ଭି ମାର୍ଟ। ଆଉ ଏଇଟା ଗୋଟେ ଟପ୍ସ ଆଣିଛନ୍ତି। ଏଇଟା ଦେଖିବେ ଭଲସେ, ଦେଖନ୍ତୁ। ଏ ଟପ୍ସଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ବି ସେ ଭି ମାର୍ଟରୁ। ଏଇଟା ହେଉଛି ଦୀପାଲିଙ୍କର ଫେଭରେଟ୍ ଜିନ୍ସ। ଆପଣ ଦେଖନ୍ତୁ, ଏଇ ଜିନ୍ସ ପ୍ୟାଣ୍ଟଟା ସେ ଆଣିଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ତାଙ୍କର ଜନ୍ମଦିନ ହେଉଛି ଏପ୍ରିଲ 5ରେ। ତ ଆଉ ଯେଉଁମାନେ ତାଙ୍କୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ମୋ ବ୍ଲଗ୍ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ତାଙ୍କୁ ୱିଶ୍ କରିପାରିବେ। ଏଇଟା ହେଉଛି ତାଙ୍କ ଜନ୍ମଦିନ ପାଇଁ ସେ ସପିଂ କରିଛନ୍ତି। ଏଇଟା ମଧ୍ୟ ଆଉ ଗୋଟେ ଦେଖନ୍ତୁ, ଗୋଟେ ବୁଟ୍ ଆଣିଛନ୍ତି, ଗୋଟେ ସୁଟ୍। ଏଇଟା ହେଉଛି ଦୀପାଲିଙ୍କର ଭି ମାର୍ଟ ସପିଂ। ଏବେ ଆମେ ବହୁତ ସପିଂ ଜିନିଷ ଦେଖିଲେ, ଏବେ ଆମେ ରୋଷେଇ ଆଡ଼କୁ ପୁଣି ଯିବା। ଆଉ ଦୀପାଲିଙ୍କର ଏବେ ବଟା ବଟି ପ୍ରାୟ ପୁରା 80% ସରିଗଲାଣି, ଆଉ ଟିକେ ଅଛି। ତ ତାପରେ ଆମେ ଆଳୁ ଖମ୍ବ ଆଳୁକୁ ଏଇ ସୋରିଷ ବେସର ଦେଇକି ଭାଜିବା। ଦେଖନ୍ତୁ, ଆମର ଏବେ ଆଳୁ ଆଉ ଖମ୍ବା ଆଳୁ ଭଜା ହେଇକି ରଖା ହେଇଯାଇଛି। ତ ଏବେ ବେସର ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଲଙ୍କା, ସୋରିଷ ଆଉ ରସୁଣର ପେଷ୍ଟ ରେଡ଼ି ହେଇଯାଇଛି। ତ ଆମେ ଏବେ କରେଇ ବସେଇବା ବେସର ଆଳୁ କରିବା ପାଇଁ। ଏବେ ଆମର କରେଇ ପାଚିଗଲାଣି, ଏବେ ଆମେ ତେଲ ପକାଇବା। ତ ଏବେ ଆମେ ତେଲ ପାଚିଗଲେ ଏବେ ଆମେ ବଟା ହେଇଥିବା ସୋରିଷକୁ ଆମେ ଏବେ ପକାଇଦେବା। ତା ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ। ପକାଅ। ତ ଏଇଟାକୁ ଟିକେ ପାଣି ଦେଇକି ପକାଇଦେବେ, କାହିଁକିନା ସୋରିଷ ଆମର ଟିକେ ସିଝିବା ଦରକାର। ତ ପାଣି ଦେଲେ ସେଇଟା ଆଉ ତା'ର ସ୍ମେଲଟା, ମାନେ ସ୍ମେଲଟା କଟିଯିବ ଆଉ ଖରାପ ସ୍ମେଲଟା ଆସିବନି, ଯେଉଁ କଞ୍ଚା ବାସ୍ନାଟା ସେଇଟା ଆଉ ଆସିବନି। ପାଣି ଦେଇକି ପକାଇଦେଲେ ଏଇଟା ସିଝିଯିବ। ଏବେ ଆମେ ସେଇ ସୋରିଷ ଭିତରେ ଆମେ ଟିକେ ହଳଦୀକି ଆଡ଼୍ କରିବା। କାରଣ ମସଲା ସହିତ, ସୋରିଷ ସହିତ ସେଇଟା ମସଲା ଗୁଡ଼ାକ ବି ତା ସହିତ ଏକାଠି ମେଲ୍ଟ ହେଇଯିବ। ଏବେ ଆମେ ଟିକେ ଲୁଣ ଆଡ଼୍ କଲେ, ତ ସୋରିଷ ସାଙ୍ଗରେ ଲୁଣ ହଳଦୀକି ଏବେ ସେଇଟା ଭଲସେ ଫୁଟିକି ଏକାଠି ହେଇଯିବ। ଏବେ ଆମେ ତାକୁ ଟିକେ ଘାଣ୍ଟି ଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇବା, କାହିଁକି ନା ଆମେ ବଟାରେ ଆମେ ଶୁଖିଲା ଲଙ୍କା ବାଟିକି ପକାଇଛେ, ତ ରାଗ ହେଇଯିବ। ଏଇଟା ଟିକେ ସ୍ୱାଦ ପାଇଁ ଆଉ ତା'ର ଫ୍ଲେଭର୍ ପାଇଁ ଟିକେ ଲଙ୍କାଗୁଣ୍ଡ ଦେବା। ତ ଏଇଟା ଏବେ ଭଲ ଭାବରେ ମିଶିକି ଫୁଟିଗଲା ପରେ ତାପରେ ଆମେ ଯେଉଁ ଭାଜିକି ରଖିଛେ ଆଳୁ, ଖମ୍ବା ଆଳୁ, ସେଥିରେ ଆମେ ଆକୁ ଆଡ଼୍ କରିବା। ତ ଆମେ ଏବେ ଟିକେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଦେଲେ ଏଇଟା ସ୍ୱାଦ ଟିକେ ଭଲ ଆସେ। ଆପଣ ଏଇଟାକୁ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତ ଏବେ ଆମର ବେସରଟା ଫୁଟି ଆସିଲାଣି, ତ ଟିକେ ସିଝିଗଲାଣି। ତ ଏବେ ଆମେ ଏଇଟା ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଆମେ ଟିକେ ସେ ଭଜା ରଖିଥିବା ଭଜା ଗୁଡ଼ାକୁ ଏଟା ପକାଇବା। ଏବେ ଆମର ବେସରଟା ସିଝିଗଲାଣି। ତ ଆମେ ଏବେ ଭାଜିକି ରଖିଥିବା ଆଳୁ, ଖମ୍ବ ଆଳୁ ସେଥିରେ ଆଡ଼୍ କରିବା। ତାପରେ ଏଟାକୁ ଭଲ ଭାବରେ ଘାଣ୍ଟିକି ଆମେ ବେସର ସହିତ ଏଗୁଡ଼ାକୁ ମିକ୍ସ କରିବା। ତ ଆପଣ ଟିକେ କଡ଼କଡ଼ା ରଖିଥିଲେ ଏଇଟା ଭଲ ଭାବରେ ମିକ୍ସ ହେବ, କାହିଁକିନା ଆପଣ ଯଦି ଅଧିକ ସିଝେଇ ଦେବେ ତାହେଲେ ଏଇଟା ଫିଟିଯିବ, ତା ସ୍ୱାଦ ରହିବନି, ଏଇଟା ମେଲ୍ଟ ହେଇଯିବ। ତ ଟିକେ କଡ଼କଡ଼ା ରଖିଲେ ଏଇଟା ବେସରରେ ଟିକେ ସିଝିବ ଆଉ ବେସରର ବାସ୍ନାଟା ବି ତା ଭିତରକୁ ଯିବ। ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ଆମର ସୋରିଷର ପାଣିଟା ଧୀରେ ଧୀରେ ମରିଗଲାଣି। ତ ଏଇଟା ପୁରା ମରିଗଲେ, ଏଇଟା ଭଲସେ ଶୁଖିଲା ହେଇକି ଭାଜି ହେଇଗଲେ ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଟିକେ ଟିକେ ପାଣି ଅଛି, ଆମେ ଆଉ ଟିକେ ଫ୍ରାଏ କରିଦେବା, ତାପରେ ଏଟାକୁ ବନ୍ଦ କରିଦେବା। ତ ଦେଖିପାରୁଥିବେ, ଆମର ଏବେ ଫାଇନାଲି ଭାଜି ହେଇଗଲାଣି ପୁରା। ତ ଆମେ ଆଉ ଟିକେ ପୋଡ଼ ପୋଡ଼ାକୁ ଟିକେ କରିଦେବା, କରିକି ପୁରା ବନ୍ଦ କରିଦେବା। ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଆଉ ଆଳୁ, ଖମ୍ବା ଆଳୁ ବେସର ଭଜା। ତ ଏବେ ଆମର ଫାଇନାଲି ଏଇଟା ପୁରା ଭାଜି ହେଇଛି ଭଲସେ। ଆପଣମାନେ ଦେଖିପାରୁଥିବେ, ପୁରା ପୋଡ଼ ପୋଡ଼ ହେଇକି ଭାଜି ହେଇଛି। ଆପଣମାନେ ଏମିତି ଖାଇଲେ, ଏଟାକୁ ଥରେ ଖାଇଲେ ଦ୍ୱିତୀୟ ଥର କରିକି ଖାଇବାକୁ ଇଚ୍ଛା କରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଭାବରେ ପୋଡ଼ ପୋଡ଼ ହେଇକି ଭାଜି ହେଇ ଆସିଛି। ତ ଏବେ ଆମର ଗ୍ୟାସ୍ ଚୁଲାକୁ ଆମେ ବନ୍ଦ କରିଦେବା। ଏଇଟା ଫାଇନାଲି ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମର ଫାଇନାଲ୍ ରେସିପିଟା ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋର ପୁରା ଭିଡ଼ିଓ, ପୁରା ବ୍ଲଗ୍କୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you so much. Jay Jagannath.